4000 ଫୁଟ ଉପରେ ଉଡୁଥିଲା ବିମାନ, ଧକ୍କା ଦେଲା ବିରାଟ ବଡ଼ ଶାଗୁଣା। ହଠାତ୍ ମଝି ଆକାଶରେ ଢୋ କରି ଫାଟିଗଲା ବିମାନ। ଚିତ୍କାର କରି ଦୌଡ଼ା ଦୌଡ଼ି ହେଲେ ଯାତ୍ରୀ। ଟେନସନରେ ପଡ଼ିଗଲେ ପାଇଲଟ। କିଛି ବୁଦ୍ଧି ପଶିଲାନି। ଆଗପଛ ନ ଭାବି ତରତରରେ କଲେ ଜରୁରୀ ଅବତରଣ। ହଁ ଆଜ୍ଞା, ମଝି ଆକାଶରେ ଯାଉଥିଲା ବିମାନ, ହଠାତ୍ ସାମ୍ନା ପଟରୁ ମାଡ଼ି ଆସିଲା ଏକ ବିରାଟ ବଡ଼ ଶାଗୁଣା। ଆଉ କେହି କିଛି ବୁଝିବା ଆଗରୁ ଦେଇଥିଲା ଶକ୍ତ ଧକ୍କା, ଯାହାଫଳରେ ପ୍ରଚଣ୍ଡ ଶବ୍ଦ କରି ଫାଟି ଯାଇଥିଲା ଇଣ୍ଡିଗୋ ବିମାନ। ହଠାତ୍ ବିମାନଟି ଟଳମଳ ହେବାକୁ ଲାଗିଲା। ଯାତ୍ରୀମାନଙ୍କ ଚିତ୍କାରରେ ଫାଟି ପଡୁଥିଲା ପୁରା ଅଞ୍ଚଳ। ଏଭଳି ଏକ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଲଟଙ୍କ ପକ୍ଷେ ପୁରା ଅସମ୍ଭବ ହୋଇଯାଇଥିଲା। ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ବିମାନର ସାମ୍ନା ଭାଗ ପୁରା ଫାଟି ଯାଇଥିଲା। ଏଭଳି ଏକ ପରିସ୍ଥିତିରେ ବିମାନକୁ ନିୟନ୍ତ୍ରଣ ଆଣିବାକୁ ଜିଜାନ ଲଗାଇ ଦେଇଥିଲେ ପାଇଲଟ। ଯାତ୍ରୀମାନଙ୍କ ଜୀବନ ବଞ୍ଚାଇବା ପାଇଁ ସେ ସବୁ ପ୍ରକାର ଚେଷ୍ଟା କରିସାରିଥିଲେ। ହଁ ଆଜ୍ଞା, 4000 ଫୁଟ ଉଚ୍ଚରେ ଉଡୁଥିବା ବେଳେ ଶାଗୁଣା ସହ ପିଟି ହେଲା ଇଣ୍ଡିଗୋ ବିମାନ। ଦୁର୍ଘଟଣାଗ୍ରସ୍ତ ହେବା ପରେ ବିମାନଟିକୁ ଜରୁରୀ ଅବତରଣ କରିବାକୁ ପଡ଼ିଛି। ତେବେ ରାଞ୍ଚି ଯାଉଥିବା ବିମାନରେ 175 ଜଣ ଯାତ୍ରୀ ଥିଲେ। ବିମାନଟି ରାଞ୍ଚିର ବିର୍ସା ମୁଣ୍ଡା ବିମାନ ବନ୍ଦରରେ ସୁରକ୍ଷିତ ଅବତରଣ କରିଛି। ତେବେ ମିଳିଥିବା ସୂଚନା ଅନୁସାରେ ରାଞ୍ଚି ନିକଟରେ ଏକ ଇଣ୍ଡିଗୋ ବିମାନ ସହ ଏକ ଶାଗୁଣା ଧକ୍କା ଦେଇଛି। ଘଟଣାଟି ଘଟିବା ସମୟରେ ବିମାନ ପ୍ରାୟ 10ରୁ 12 ନଟିକାଲ ମାଇଲ ଦୂର, ଅର୍ଥାତ୍ 3000ରୁ 4000 ଫୁଟ ଉଚ୍ଚତାରେ ଥିଲା। ଇଣ୍ଡିଗୋ ବିମାନଟି ପାଟନାରୁ ରାଞ୍ଚି ଆସୁଥିଲା। ହେଲେ ଘଟଣା ପରେ ପାଇଲଟକୁ ଜରୁରୀକାଳୀନ ଅବତରଣ କରିଛନ୍ତି। ତେବେ ଯାତ୍ରୀଙ୍କ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି, କିନ୍ତୁ ଶାଗୁଣା ସହ ଧକ୍କା ହେବା ପରେ ବିମାନଟି ଫାଟି ଯାଇଥିଲା। ଇଞ୍ଜିନିୟରମାନେ କ୍ଷୟକ୍ଷତିର ଆକଳନ କରୁଛନ୍ତି। ଘଟଣାଟି ଠିକ୍ ଅପରାହ୍ନ 1:14ରେ ଘଟିଛି। Bureau report, Odisha Bhaskar.